4, ଅର୍ଥାତ୍ 30 ଆମେ ରାଉଣ୍ଡ ନିଅନ୍ତୁ, ଧରି ନିଅନ୍ତୁ। ଇଏ ହେଉଛି ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦ ଭୋଟ ହିସାବ ଆମେ ଆପଣଙ୍କୁ ଦେଖାଉଛୁ କମଳାକାନ୍ତ। କିନ୍ତୁ ଆମେ ଯଦି ଏବେ ଆସିବା, ପୁଣି ଥରେ ମୁଁ ନେକ୍ସଟ ପେଜକୁ ଆସିବାକୁ ଚାହିଁବି। ଇଏ ଆମେ ଏବେ ଦେଖିବା ଯେ ବିଧାୟକଙ୍କ ଗୋଟିଏ ଭୋଟର ମୂଲ୍ୟ, ଯେଉଁକୁ ଆମେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ ଆମ ଦର୍ଶକଙ୍କୁ ଯେ ବିଧାୟକଙ୍କର ଗୋଟିଏ ଭୋଟର ମୂଲ୍ୟ କେତେ, ତାକୁ ଆମେ ଟିକେ ସଂଖ୍ୟା ଗଣିତ ହିସାବରେ ବୁଝିବାକୁ ଚେଷ୍ଟା କରିବା। ବିଧାୟକଙ୍କ ଗୋଟିଏ ଭୋଟର ମୂଲ୍ୟ ଆପଣ ଜାଣିଛନ୍ତି, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ସଂଖ୍ୟା ଯଦି ଆମେ ଦେଖିବା, ବିଧାୟକଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତେବେ ସଂଖ୍ୟା ହିସାବରେ ଯଦି ଆମେ ଦେଖିବା, ଦେଖନ୍ତୁ, ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 147 ଇଣ୍ଟୁ 100, ଅର୍ଥାତ୍ ଧରି ନିଅନ୍ତୁ ଯେ ଗୋଟେ ଭୋଟର ଦାମ ହେଉଛି 100। ଖାଲି ଥିବା ଆସନ ସଂଖ୍ୟା ଏଠି ଦେଖନ୍ତୁ 4। ଯେଉଁ ଫର୍ମୁଲା ହିସାବରେ ଆମେ ଯଦି ଯିବା, plus one whole plus one, ଯଦି ଆମେ ଇକ୍ୱେସନ୍ ଯଦି ପୁରା ଦେଖିବା, ତାହେଲେ ପୁରା ଯଦି କାଉଣ୍ଟ କରାଯାଉଛି, ଇଏ ହେଉଛି କେତେ? 147 into 100 by 4 plus one plus whole one equal to କେତେ ହେଉଛି? ଇଏ ହେଉଛି ଗୋଟିଏ ବିଧାୟକଙ୍କ ଭୋଟର ମୂଲ୍ୟ। ଅର୍ଥାତ୍ ଆମେ ଯଦି ତାକୁ କାଉଣ୍ଟ କରିବା, 2941। ଯଦି ସେଇ ହିସାବରେ ଆମେ ଯିବା, ମୁଁ ନେକ୍ସଟକୁ ଆସିବା ପାଇଁ ଚାହିଁବି କମଳାକାନ୍ତ, ଯଦି ଆମେ ସେଇ ହିସାବରେ ଯିବା ତାହେଲେ ନେକ୍ସଟ ପେଜକୁ ଆସୁଛି ମୁଁ। ଦେଖନ୍ତୁ, ଜଣେ ପ୍ରାର୍ଥୀଙ୍କୁ 30 ସ୍ଥାନରେ ଯଦି 34 ପ୍ରଥମ ପସନ୍ଦ ଭୋଟ ମିଳେ, ଅର୍ଥାତ୍ ଯଦି ଜଣେ ପ୍ରାର୍ଥୀଙ୍କୁ, ଆପଣ ଜାଣିଛନ୍ତି, ଜିତିବା ପାଇଁ ହେଲେ ଜଣେ ପ୍ରାର୍ଥୀଙ୍କୁ 30ଟି ଭୋଟ ଦରକାର। ଯଦି ଏ ସଂଖ୍ୟା 34 ହେଉଛି, ଅର୍ଥାତ୍ 30 ଜାଗାରେ ଯଦି 34 ହେଉଛି, ଆମେ 34 ଏଇଥିପାଇଁ କହୁଛୁ କାହିଁକିନା 30ଟି ଦରକାର। ଯଦି 30 ଜାଗାରେ ଅନେକ ସମୟରେ ନାକଚର ଚିତ୍ର ବି ସାମ୍ନାକୁ ଆସିଛି, ତେଣୁ ଯେଉଁ ଅନ୍ୟାନ୍ୟ ଭୋଟ ଥାଏ, ଏ ସଂଖ୍ୟା 34 ଆମେ ଏଥିପାଇଁ ନେଇଛୁ, ଏ ସଂଖ୍ୟା 32 ବି ହେଇପାରେ, ଏ ସଂଖ୍ୟା 35 ମଧ୍ୟ ହୋଇପାରେ। ଆମେ 34 ଯଦି ହିସାବକୁ ନେଉଛନ୍ତି, ତାହେଲେ ଦ୍ୱିତୀୟ ପସନ୍ଦ ଭୋଟର ମୂଲ୍ୟର ହିସାବ ଆମେ ଦେଖିବା। ଦେଖନ୍ତୁ, 34 ଭୋଟର ମୂଲ୍ୟ, ଅର୍ଥାତ୍ ଆମେ 34କୁ ନେଇଛନ୍ତି, ଏଠି ଆକଳନକୁ ନେଇଛନ୍ତି 34, ଏବଂ ଯଦି ପର ପର୍ସନର ଭୋଟ ବା ଜଣଙ୍କ ହିସାବ ଯଦି 100 ନିଆଯାଏ, ତାହେଲେ ଇଏ ହେଉଛି 3400। ସେହିପରି ଯଦି 3400 ଆମେ ନେଇଛନ୍ତି ହିସାବରେ, ପୂର୍ବ ନିର୍ଦ୍ଧାରିତ ଭୋଟର ମୂଲ୍ୟ ଆପଣଙ୍କୁ ପୂର୍ବ ପେଜରେ ମୁଁ ଦେଖେଇଥିଲି ଯେ ପୂର୍ବ ନିର୍ଦ୍ଧାରିତ ଭୋଟର ମୂଲ୍ୟ କେତେ ଥିଲା ନା 2941। ତେଣୁ ଯଦି 3400ରୁ ଆପଣ ମାଇନସ୍ କରନ୍ତି 2941, ତାହେଲେ ଇଏ ସଂଖ୍ୟା ହେଉଛି କେତେ ନା 529, 69, ମାନେ 569 ହେଉଛି ଏ ସଂଖ୍ୟା। ସେପଟେ ଯଦି ଆମେ ଦେଖିବା ମିଳିଥିବା ପ୍ରଥମ ପସନ୍ଦ ଭୋଟ, ମାନେ ଆମେ 34କୁ କାଉଣ୍ଟକୁ ନେଇଥିଲେ, ମୁଁ ଆପଣଙ୍କୁ ଏଠି ଦେଖେଇଲି ଯେ ସଂଖ୍ୟା ଯଦି 30 ନ ହେଉଛି, 34 ହେଉଛି, ମାନେ ନାକଚ ଯଦି ହେଉଛି, ଅନ୍ୟାନ୍ୟ ଭୋଟକୁ କାଉଣ୍ଟ କରାଯାଉଛି, ଏ ସଂଖ୍ୟା 32 ହେଇପାରେ, ଆମେ 34କୁ ନେଇଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ଦେଖିବା କମଳାକାନ୍ତ, ମିଳିଥିବା ପ୍ରଥମ ପସନ୍ଦ ଭୋଟ ଇଏ ହେଉଛି 34 ଏବଂ ଏଠି ଥିଲା 569 ନିର୍ଦ୍ଧାରିତ ଆମେ ନେଇଥିଲେ। ତେଣୁ 569 ହରଣ 34 ଇକ୍ୱାଲ୍ ଟୁ 13। ତେଣୁ ଇଏ ସଂଖ୍ୟା ବାହାରିଲା କେତେ ନା 13। ତେଣୁ ସର୍ବମୋଟ ଆମେ ଯଦି ଯିବା, ଇଏ ହେଉଛି ସଂଖ୍ୟା 13 ଇଣ୍ଟୁ 34। ଯଦି ଆମେ 34 ପର ପର୍ସନ ଭୋଟ ଯଦି 34 ମିଳୁଛି, ତାହେଲେ ସଂଖ୍ୟା 442, ଅର୍ଥାତ୍ ଦ୍ୱିତୀୟ ପସନ୍ଦ ଭୋଟର ମୂଲ୍ୟ ହେଉଛି କେତେ? 442। ଇଏ ହେଉଛି ସଂଖ୍ୟା। ଯଦି ଗଣିତ ଏ ହିସାବରେ ନିଆଯାଏ, ଏ ସଂଖ୍ୟା ବଢ଼ିପାରେ, କମି ବି ପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।